So hello guys, like and subscribe to my YouTube. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ଭ୍ଲଗ୍ ଭିଡ଼ିଓ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ଥିଲୁ ବାଇକଣ ତେଲଦିଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ତେଲଦିଆ ବାଇକଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯାତ୍ରା ଶେଷ ହୋଇଯାଇଛି। ବର୍ତ୍ତମାନ ଆଜି ଆମର ବିଦାୟ। ଆଉ ବର୍ତ୍ତମାନ ମୁଁ ଉପରୁ ଝାଲର ଫାଲର ସବୁ ଫିଟେଇ ଦେଇଛି। ବର୍ତ୍ତମାନ ଉପରେ ଠିଆ ହେଇକିନା ମୁଁ ଭିଡ଼ିଓ ଚଲେଇଛି। ଦେଖିବା, ଆଜି ବିଦାୟ ନେଲାକୁ ବି ଭିଡ଼ିଓ କରିବା, ଯେମିତିକି ସବୁଦିନ ଆମେ ଭିଡ଼ିଓ କରୁ, ତ ଆଜି ବି ସେଇଭଳିଆ କରିବା। ତ ଚାଲନ୍ତୁ, ଆଉ କିଛି ଯେମିତି ଇଣ୍ଟରେଷ୍ଟିଂ କ'ଣ ଟିକେ କରିବା, ସେଇଥିପାଇଁ ମୁଁ ଆଜି ଉପରେ ଭିଡ଼ିଓକୁ ଅପଲୋଡ଼ କରିବି, ମାନେ ଉପରେ ଭିଡ଼ିଓକୁ ତିଆରି କରିକିନା ଅପଲୋଡ଼ କରିବି। ଜୟ ଜଗନ୍ନାଥ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉପରେ ଅଛି। ବହୁତ ରିସ୍କରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ତିନିଟା ମୋତେ ଆପଣ କରିଦେବେ ନିହାତି। ଆପଣ ଏତେ ଉପରୁ ଗୋଟେ ପିଲାକୁ ଦେଖୁଛନ୍ତି ମାନେ ନିହାତି କରିଦେବେ। ଏତିକି ଆପଣମାନଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ସେଥିପାଇଁ ମୁଁ ମୋବାଇଲ ନେଇକିନା ଉପରକୁ ଚଢ଼ିଛି। ଯଦି ସେତିକି ଭରସା ଆଉ ବିଶ୍ୱାସ ଆପଣମାନଙ୍କ ଉପରେ ନଥାନ୍ତା, ତ ମୁଁ କେବେ ବି ଉପରକୁ ମୋବାଇଲ ନେଇକିନା ଚଢ଼ିକିନା ଆସିନଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଆମ ପିଲା ବି ଚାରିଆଡ଼େ କାମ କରୁଛନ୍ତି। ଯେମିତିକି ମୁଁ ଉପରେ ଚଢ଼ିଛି, ଆଉ ଆମର କୌଣସି ପିଲା ଆଉ କେଉଁ ସାଇଡ଼୍ରେ କାମ କରୁଥିବ। ଲାଇଟ୍ ପିଲା ତାଙ୍କର ଲାଇଟ୍ ଫିଟାଉଛନ୍ତି। ସବୁ ସେକ୍ସନରେ, ସମସ୍ତ ସେକ୍ସନରେ ସମସ୍ତେ ପିଲା ଆଭେଲେବୁଲ୍ ହେଇକିନା ରହିଛନ୍ତି, କାମ କରୁଛନ୍ତି। ଆମର ପାର୍ଟିରେ ଯେତିକି ବି ପିଲା କାମ କରୁଛନ୍ତି, ସମସ୍ତେ ହେଉଛନ୍ତି ଯାତ୍ରା ପାର୍ଟି ପିଲା, ସବୁ ହେଉଛନ୍ତି ଫ୍ରଣ୍ଟ ପିଲା। ସେମାନେ ଯାତ୍ରା ପାର୍ଟି ଛାଡ଼ି ଦେଇକି ଆଉ କୁଆଡ଼େ ବି କାମ କରିପାରିବେ ନାହିଁ। ସେଥିପାଇଁ ସେମାନେ ସକାଳ ହେବ ମାତ୍ର ସେମାନେ ଆଗତୁରା ହିଁ ଉଠି ପଡ଼ିଥାନ୍ତି। ସିଫ୍ଟିଂ ବାର ଦିନ ଅଲରେଡ଼ି ରେଡ଼ି ହେଇକିନା ଥାଆନ୍ତି, କେତେବେଳେ ନାଟକ ଭାଙ୍ଗିବ ଆଉ ଏଇ ସମୟରେ ହିଁ ଆମେ ଉଠିବୁ ଆଉ ଏଇ ସମୟରେ ହିଁ ଆମ କାମର ଦାୟିତ୍ୱକୁ ଭଲସେ ନିଭାଇବା ପାଇଁ ସେମାନେ ପୁରା ଚେଷ୍ଟା କରିଥାନ୍ତି, ଜୀବନକୁ ବାଜି ଲଗାଇ ଦେଇଥାନ୍ତି ସେମାନେ କାମ କରିବା ପାଇଁ। ଯେମିତିକି ଆପଣମାନେ ପୁରା ସ୍ପଷ୍ଟ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଉପରେ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲାଟି ବର୍ତ୍ତମାନ ପାଇପ୍ ଗୁଡ଼ା ସବୁ ଖସଉଛି। ସେ ପାଇପ୍ ଗୁଡ଼ା ମୁଁ ଖସେଇଥାନ୍ତି, କିନ୍ତୁ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ସେମାନଙ୍କୁ ତାକୁ କହିନି। ମୁଁ କେମିତି ଆପଣମାନଙ୍କୁ କେମିତି ଦେଖେଇମି ସେଇ ଜିନିଷଟା, ଆମେ କେତେ ରିସ୍କରେ କାମ କରୁ, ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି, ସେ ବର୍ତ୍ତମାନ ଖସଉଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ପାଇପ୍, ସେଇ ପାଇପ୍ରେ ହେଉଛି ଆମର ଜୋନ୍ ବନ୍ଧା ହୁଏ। ଯେଉଁ ଜୋନ୍ ମାଇକ୍ରୋଫୋନ୍, କଳାକାରମାନେ ପ୍ୟାଣ୍ଡେଲ ଉପରେ ଠିଆ ହେଇକିନା ଡାଇଲଗ୍ ମାରନ୍ତି, ସେ ମାଇକ୍ରୋଫୋନ୍ ବନ୍ଧା ହୁଏ ଏଇ ସବୁ ପାଇପ୍ରେ। ତ ଆପଣମାନେ ପୁରା ସ୍ପଷ୍ଟ ଦେଖିପାରୁଥିବେ, ଗୋଟେ ହାତରେ ପାଇପ୍କୁ ଧରି ଆଉ ଗୋଟେ ହାତରେ ଉପରେ ଧରି ଦୁଇଟା ଗୋଡ଼ରେ ଠିଆ ହେଇକିନା କେମିତି ଖସା ହେଉଛି ପାଇପ୍। ଆପଣମାନେ ମୋବାଇଲରେ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ଆସାନ ଲାଗୁଥିବ ଏସବୁ କାମ। ତାପରେ ମୁଁ ମୋବାଇଲରେ ସ୍ପିଡ଼ ବି କରିଦେଇଛି। ଆପଣ ଭାବୁଥିବେ ବହୁତ ଶୀଘ୍ର ପାଇପ୍ ସବୁ ଖସେଇ ଦେଉଛନ୍ତି। ତ ମୁଁ ଏଥିପାଇଁ ସ୍ପିଡ଼ କରୁଛି, କାରଣ ଯଦି ମୁଁ ଅଟୋମେଟିକଲି ମାନେ ସେମିତି ଯଦି କ୍ୟାଜୁଆଲି ଭିଡ଼ିଓ କରିକିନା ମୁଁ ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି, ତାହେଲେ ଆପଣମାନେ ଭିଡ଼ିଓଟାକୁ ମୋଟେ ଦେଖିବେନି, କାରଣ ଫିଲ୍ମ ଭଳିଆ ଆପଣମାନଙ୍କୁ ଗୋଟେ ଲାଗିବ ଏ ଭିଡ଼ିଓଟି।
ବର୍ତ୍ତମାନ ମୁଁ ଅଛି ଉପରେ, ମାନେ ସ୍ୱର୍ଗ ଉପରେ ନୁହେଁ, ଆମର ଟେଣ୍ଟର ଯେଉଁ ଆମର ପିଲର ତା ଉପରେ ଅଛି ମୁଁ ବର୍ତ୍ତମାନ। ସେଇଗୁଡ଼ାକୁ ଫିଟେଇବା, କାହିଁକିନା ସବୁ ତ ପାଇପ୍ ଫାଇପ୍ ସବୁ ଫିଟେଇ ଦେଇ ସାରିଲେନି। ବର୍ତ୍ତମାନ ଏଇଗୁଡ଼ାକୁ ଫିଟେଇବା, ଏଇଗୁଡ଼ା ରସି ବାନ୍ଧିକିନା ତଳକୁ ଖସେଇବା ପାଇଁ ପଡ଼େ। ମୁଁ କେମିତି ବସିଛି, କେଉଁ ଷ୍ଟାଇଲରେ ଷ୍ଟେପ୍ ନେଇକି ବସିଛି। ତ ଦଉଡ଼ି ସିଏ ଫିଙ୍ଗିବ, ତାପରେ ଏଇଠି ଆରାମସେ ଫିଟାଫୁଟି ସରିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ଟା ବଡ଼ ଜୋରସେ ହଲୁଛି। ଆଗରୁ ହଲୁନଥିଲା, ଏବେ ଦେଖ ହଲୁଛି। ଏବେ ଟିକେ ବେଶକା ଡର ମାରୁଛି। ବର୍ତ୍ତମାନ ଆମର ଉପର କାମ ସବୁ ସରିଗଲା। କୁହୁଡ଼ା ଟିକେ ଟିକେ ତଥାପି ବି ଅଛି, ତଥାପି ବି ଆମ କାମ ବହୁତ ଜଲ୍ଦି ସରିଯାଇଛି ଉପର କାମ। ବର୍ତ୍ତମାନ ପିଲର ଗୁଡ଼ା ଠିଆ ହେଇଛି, ସେ ପିଲର ଗୁଡ଼ାକୁ ଆମେ ଖୋଲି ଦେଇକିନା ଯଥାଶୀଘ୍ର ଆମେ ଗାଡ଼ି ଉପରକୁ ଯିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଯିବା, ତା ପୂର୍ବରୁ ଟିକେ ଦେଖାଇ ଦେଉଛି ପିଲର ଗୁଡ଼ାକୁ। ଆମର ବାହାରେ ସବୁ କାମ ସରିଯାଇଛି। ବର୍ତ୍ତମାନ ମୁଁ ଗାଡ଼ି ଭିତରକୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର କିଛି ଆଙ୍ଗେଲ ବି ଦେଇଦେଇଛି ସେଟଲ୍ କରିଦେଇକିନା। ତ ମୁଁ ଗାଡ଼ି ମାନେ ସେଇଠୁ ଆସିବା ପାଇଁ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ କରିପାରିଲିନି। ତ ମାଲିକ ଫାଲିକ ସବୁ ଠିଆ ହେଇଥିଲେ, ମ୍ୟାନେଜର ଫେନେଜର। ତ ସେମାନେ କହିବେ ଛୁଆଟା ବୋଧେ ପାଗଳା ହେଇଗଲାନି ବୋଧେ ଭିଡ଼ିଓ କରି କରି। ତ ସେଇଥିପାଇଁ ମୁଁ ସେଠି କରିନି ଭିଡ଼ିଓ।
ଏଠି ଆପଣମାନେ ପୁରାପୁରି ସ୍ପଷ୍ଟ ଦେଖିପାରୁଥିବେ, ଗାଡ଼ିରେ ଆମେ କି ଭଳିଆ ପୁରାପୁରି ସାଇଜ୍ରେ ଜିନିଷପତ୍ର ସବୁ ରଖୁ। ସେଥିପାଇଁ ପୁରାପୁରି ଯାତ୍ରା ଇନ୍ଦ୍ରଭୁବନ ପେଣ୍ଡେଲ ଗୋଟିଏ ଗାଡ଼ିରେ ହିଁ ଯାଏ, କାରଣ ଆମ ପାଇଁ ଆମେମାନେ ଜିନିଷଟାକୁ ପୁରାପୁରି ଦାୟିତ୍ୱରେ ପୁରା ସାଇଜ୍ରେ ରଖୁ ବୋଲି ଜିନିଷଟା ପୁରା ଆରାମସେ ଯାଏ। ଏମିତି ଷ୍ଟାଇଲରେ ରଖୁ ଜିନିଷପତ୍ର ସବୁ, ଯେମିତିକି ଗାଡ଼ି କେଉଁଠି ହମ୍ପସରେ ବି ଯଦି ପଡ଼ିଯିବ ତ କିଛି ବି ହେବନି, ଜିନିଷପତ୍ର କିଛି ବି କ୍ଷତି ହେବନି, କୌଣସି ଗୋଟେ ପିନ୍ର ବି ମାନେ ଭାଙ୍ଗିବନି ପିନ୍।
ଏତେ କଷ୍ଟ, ଏତେ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦୁଇଟା ତିନିଟା ମୋତେ କରିଦେବେ। ଆଉ ଗାଇସ୍, ବର୍ତ୍ତମାନ ଆମର ବାୟାକଣରେ ଆଜି ହେଉଛି ଆମର ବିଦାୟ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ଗାଡ଼ି ଫାଡ଼ି ଲୋଡ଼ ସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମ ସାନ ଭାଇ ଗୋଟେ ଅଛନ୍ତି, ଭଣଜା ବୋଲି, ତ ସେମାନେ ଗୋଟେ ଦାନ୍ତ କାଠି ଗୋଟେ ଭାଙ୍ଗୁଛନ୍ତି। ବର୍ତ୍ତମାନ ଭାଙ୍ଗି ଭୁଙ୍ଗାକି ରେଡ଼ି ହେଇକିନା ଯିବା ଖାଇ ଖୁଆଇକି। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଟିକେ ଆଗେଇ ନେବା। ବର୍ତ୍ତମାନ ଗୋଡ଼ ହାତ ଧୋଇକିନା ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଗାଡ଼ିକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ଯାତ୍ରା ପର୍ଦ୍ଦା ପଛର କଳାକାରମାନଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଲାଷ୍ଟ କହିନି, ଆଉ କହିବିନି, ହେଲା, ସତରେ କହିବିନି।
ତ ଆମେମାନେ ସମସ୍ତେ ଖାଇ ଖୁଆକି ପୁରାପୁରି ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ସେଠି ଖାଇବା ଭିଡ଼ିଓ କରିପାରିଲିନି, କାରଣ ସମସ୍ତେ ସେଠି ଥିଲେ। ଯେମିତିକି ଆପଣମାନେ ଜାଣିଥିବେ, ସମସ୍ତେ ଥିଲା ଅବସ୍ଥାରେ ମୁଁ ଭିଡ଼ିଓ କରେ ନାହିଁ। କାରଣ ହେଉଛି ଯେ ବହୁତ ଡେରି ହେଇଯାଇଥାନ୍ତା ଯଦି ମୁଁ ଆଜି ସେଇଠି ଭିଡ଼ିଓ କରିଥାନ୍ତି। କାରଣ ବର୍ତ୍ତମାନ ଆମର ବହୁତ ବି ଡେରି ହେଇଗଲାନି, 9:30 ପାଖାପାଖି ହେଇଗଲାନି। ତ ଟାଇମ୍ ହିସାବରେ ମୁଁ ଭିଡ଼ିଓ କରେ। ଯଦି ମୋତେ କେତେବେଳେ ଯଦି ବେଶିକା ଟାଇମ୍ ମିଳିଥାଏ, ତ ମୁଁ ସେଠି ଭିଡ଼ିଓ କରି। ଛାଡ଼, ସିଆଡ଼କୁ ବେଶୀ କଥା କହିଲେ ସିଆଡ଼କୁ ଆମେ ପଳେଇବା ଆଉ ଆମ ଭିଡ଼ିଓ ବାବଦରେ କିଛି କଥା ହେଇପାରିବା ନାହିଁ। ବର୍ତ୍ତମାନ ଆମର ଯିଏକି ଦିଲୁ ଭାଇ ସଦାବେଳେ କମେଣ୍ଟ କରୁଛନ୍ତି, ନୀଲୁ କ'ଣ ପାଇଁ ଭିଡ଼ିଓରେ ଆସୁନାହିଁ? ତ ଏଇ ଭିଡ଼ିଓରେ ଦେଖିପାରିଲେ, ନୀଲୁ ଆମର ଭିଡ଼ିଓରେ ଆସିସାରିଛନ୍ତି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଟିକେ ଭିଡ଼ିଓକୁ ଆଗେଇବା।
ଜୟ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି
ଜୟ। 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 ଜୟ।
भारत का बच्चा बच्चा जय जय श्री राम।
ଜୟ ମା ଘଟଗାଁ ତାରିଣୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ।
ଜୟ। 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 ଜୟ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
କନ୍ଦାରେ ଏକ ବାର।
ବର୍ତ୍ତମାନ ଆମେ ଆସି ଆସି ବହୁତ ବାଟ ପହଞ୍ଚି ସାରିଲୁନି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ ମହାନଦୀ। ଆଉ ବର୍ତ୍ତମାନ ମହାନଦୀରେ ବହୁତ କମ୍ ପାଣି ଅଛି। ମୁଁ ଏଇ କଥାଟା ଜାଣିନାହିଁ କ'ଣ ପାଇଁ ବହୁତ କମ୍ ପାଣି ଅଛି ବୋଲି, କିନ୍ତୁ ଆପଣମାନଙ୍କୁ ଟିକେ କଟକର ମହାନଦୀର ଦୃଶ୍ୟ ଟିକେ ଦେଖାଇ ପାରିନି, ଏତିକି ମୋର ବହୁତ ଖୁସି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ମହାନଦୀ ଆପଣମାନଙ୍କୁ କେମିତି ଲାଗୁଛି। ମହାନଦୀରେ ତ ପାଣି ନାହିଁ, ଆଉ ଏବେ ଆପଣମାନଙ୍କୁ କେମିତି ଲାଗିବ? ତଥାପି ବି ଏତେ ବଡ଼ ବ୍ରିଜ୍ ଏତେ ବଢ଼ିଆ ଦେଖାହେଉଛି ଆମକୁ ଗାଡ଼ି ଉପରେ, ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏମିତି ଦେଖିକି। ବହୁତ ବହୁତ ଧନ୍ୟବାଦ ଜଣାଉଛି ଯିଏ ଏଇ ବ୍ରିଜ୍ଟାକୁ ବନେଇଛି, ସେ ପୁରାପୁରି ଦିଲ ସେ ଧନ୍ୟବାଦ। କେତେ ବଡ଼ ବ୍ରିଜ୍, କେତେ ମାଇଣ୍ଡ ଖର୍ଚ୍ଚ କରିକି, ବ୍ରେନ୍କୁ ଟେନସନ୍, ଦେହକୁ ନିର୍ଯାତନା ଦେଇକି ଏଇ ବ୍ରିଜ୍ଟାକୁ ବନା ହେଇଛି। ମୋତେ ବହୁତ ବହୁତ ଖୁସି ଲାଗୁଛି। ଏତେ ବଡ଼, ମାନେ ଥରେ ଭାବିକି ଦେଖିଲେ, ଆମେ ଏଇଠି ଯାତ୍ରା ପ୍ୟାଣ୍ଡେଲ କରୁଛୁ 15-20 ଜଣ। ଆପଣ ଥରେ ଭାବିଲେ, ଏଇ ଯେଉଁ ଏତେ ଲମ୍ବା ବ୍ରିଜ୍ଟାକୁ କରିବା ପାଇଁ କେତେ ଲୋକ ଆସିଥିବେ ଆଉ କେତେ ଦିନ ଲାଗିଥିବ? ଯଦି ବି କେହି ଜାଣିଥିବେ ଏଇସବୁ ବାବଦରେ, ମୋତେ ପ୍ଲିଜ୍ କମେଣ୍ଟ କରିକିନା କହିବେ କେତେ ଦିନ ଲାଗିଥିଲା, କେତେ ଟଙ୍କା। ତ ମୁଁ ଏଇସବୁ ତ ବିଷୟରେ ତ ମୁଁ ଜାଣିନାହିଁ, କେତେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ମଜା ଲାଗୁଛି। ଛାଡ଼, ଆମେ ଆଉ ବେଶୀ କଥା କହିବାନି, କାରଣ ମୋ ମୁହଁରେ ବର୍ତ୍ତମାନ ନଦୀ ପାଇଁ ଆଉ କିଛି କହିବା ପାଇଁ କିଛି, ମାନେ କିଛି ପ୍ରଶ୍ନର ଉତ୍ତର ନାହିଁ କି ଆଉ ମୁଁ ନଦୀ ବିଷୟରେ ବି କିଛି ଜାଣେ ନାହିଁ। ଯାହା ଯେତିକି ଜାଣିଥିଲି ମୁଁ ଆପଣମାନଙ୍କୁ କହିଦେନି। ତ ଆପଣମାନେ ନଦୀକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ବହୁତ ଶୀଘ୍ର ପହଞ୍ଚିବା, ଆଉ ଭିଡ଼ିଓକୁ ବି ବେଶୀ ଲମ୍ବା କରିବା। ଆଉ ଯାତ୍ରା ଇନ୍ଦ୍ରଭୁବନ ପର୍ଦ୍ଦା ପଛର କଳାକାର ତରଫରୁ ଯାତ୍ରା ଇନ୍ଦ୍ରଭୁବନ ଓ ଭୁବନକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଯାତ୍ରା ଇନ୍ଦ୍ରଭୁବନରେ କାମ କରୁଛୁ, ଦରମା ନେଉଛୁ, ଆଉ ତା ସହିତ ବିଭିନ୍ନ ଜାଗା ବୁଲିବାର ସୁଯୋଗ ପାଉଛୁ। ବହୁତ ଭିନ୍ନ ଭିନ୍ନ ଜାଗା ଆମେ ସବୁ ବୁଲୁଛୁ। ସେଥିପାଇଁ ମୁଁ ଯାତ୍ରା ପାର୍ଟିରେ କାମ କରୁଛି ବୋଲି ମୁଁ ମୋ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। କିଛି ସମୟ ଶୋଇକି ଉଠିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଥିଲି ବହୁତ ଦୂରିଆ ଜାଗା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠି ଆମର ଯାତ୍ରା ଇନ୍ଦ୍ରଭୁବନ ପାର୍ଟି ପଡ଼ିଛି। ଆପଣମାନେ ଦେଖିପାରିଲେ ମୁଁ ଗାଡ଼ିରେ କେମିତି ଆସିଲି। ଆଉ ଏଇ ଜାଗାର ନାଁ ଥିଲା ବଡ଼ ଝରିଲ ମା ଶ୍ୟାମକାଳୀ ପୂଜା କମିଟି। ତମେ ଦେଖିପାରୁଥିବେ, 12:30 ବେଳକୁ ବର୍ତ୍ତମାନ ଆମର ଗେଟ୍ ଅଧା ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମେ ବି ବହୁତ ଶୀଘ୍ର କମ୍ପ୍ଲିଟ୍ କରିକିନା ଦେବୁ ପ୍ୟାଣ୍ଡେଲ। ସେଥିପାଇଁ ଆମେ ଜାନ ଲଗେଇବୁ, ମାନେ ବହୁତ ଚେଷ୍ଟା କରିବୁ ଆପଣମାନଙ୍କୁ କେତେ ଯେତେ ଶୀଘ୍ର ପାରିବୁ ଆମେ ସେତେ ଶୀଘ୍ର ଯାତ୍ରା କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ଆମେ ଆମ ଟାର୍ଗେଟରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରି ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।